କୋଟିଆ ମାମଲାରେ ଏକ ଅଭାବନୀୟ ଘଟଣା ଘଟିଛି। ଆନ୍ଧ୍ର କରିଥିବା ନିର୍ବାଚନରେ କୋଟିଆରେ ନିର୍ବାଚିତ ପ୍ରତିନିଧିମାନେ ଆନ୍ଧ୍ର ଯାଇ ଏକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ପ୍ରକୃତରେ ଆନ୍ଧ୍ର ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଏହି ଆୟୋଜନ କରାଯାଇଥିଲା। ଏଠାରେ ନିର୍ବାଚିତ ପ୍ରତିନିଧିଙ୍କୁ ଆନ୍ଧ୍ରର ଅଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ଆନ୍ଧ୍ର ବିଜୟନଗରମର ଦୃଶ୍ୟ। ଓଡ଼ିଶାର କୋଟିଆରେ ଆନ୍ଧ୍ର ପକ୍ଷରୁ ଯେଉଁ ନିର୍ବାଚନ କରାଯାଇଥିଲା, ଏମାନେ ହେଉଛନ୍ତି ସେହି ନିର୍ବାଚିତ ପ୍ରତିନିଧି। ସରପଞ୍ଚ ଓ ମଣ୍ଡଳ ପରିଷଦ ସଦସ୍ୟ ଏବଂ ସେମାନଙ୍କ ସମର୍ଥକମାନଙ୍କୁ ଏଠାରେ ସ୍ୱାଗତ କରାଯାଉଛି। ବିଜୟନଗରମରେ ଏହି ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି, କାରଣ ଗତ କିଛି ଦିନ ହେଲା କୋଟିଆରେ ଆନ୍ଧ୍ର ଅଧିକାରୀଙ୍କୁ ପୂରାଇ ଦିଆଯାଉନାହିଁ। ସ୍ଥାନୀୟ ପ୍ରଶାସନ ଆନ୍ଧ୍ର ସରକାରଙ୍କ କୌଣସି କାର୍ଯ୍ୟକ୍ରମକୁ କରିବାକୁ ସୁଯୋଗ ଦେଉନାହିଁ। ତେଣୁ ବିଜୟନଗରମରେ ଏହାର ଆୟୋଜନ କରାଯାଇଛି।
କୋଟିଆର ଫାଟୁ ସିନେରୀ, ଫଗୁଣ ସିନେରୀ ଓ ଗଞ୍ଜେଇପଦର ଅଞ୍ଚଳରେ ଗତ କିଛି ଦିନ ମଧ୍ୟରେ ଆନ୍ଧ୍ରର କୌଣସି କାର୍ଯ୍ୟକ୍ରମ ହୋଇପାରିନାହିଁ। ଆଉ ଏହା ପଛରେ ରହିଛି ଓଡ଼ିଶା ଜନପ୍ରତିନିଧି, ପୁଲିସ ପ୍ରଶାସନର ଦୃଢ଼ ପଦକ୍ଷେପ। କୁହାଯାଉଛି ଏଥିପାଇଁ ଆନ୍ଧ୍ରର ଅଧିକାରୀମାନେ ବ୍ୟସ୍ତ ହୋଇପଡ଼ିଛନ୍ତି।
ବିଜୟନଗରମରେ ଏକାଠି ହୋଇଥିବା କୋଟିଆର ଆନ୍ଧ୍ର ନିର୍ବାଚିତ ପ୍ରତିନିଧି ଓ ସମର୍ଥକଙ୍କର କହିବା କଥା ହେଲା, ସମ୍ପୃକ୍ତ ଅଞ୍ଚଳରେ ଯେଉଁଭଳି ଆନ୍ଧ୍ରର କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ ସେନେଇ ପଦକ୍ଷେପ ନିଆଯାଉ। ଏହି ଦାବିରେ ସେମାନେ ବିଜୟନଗରମ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଛନ୍ତି। ଆନ୍ଧ୍ର ସମର୍ଥକ ଆନ୍ଧ୍ର ଦ୍ୱାରା ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସାହସୀ ବୋଲି ଦର୍ଶାଇଛନ୍ତି।
ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପରେ କୋଟିଆରେ ଓଡ଼ିଶା ପଞ୍ଚାୟତ ନିର୍ବାଚନ କରିବାକୁ ଅଣ୍ଟା ଭିଡ଼ିଛି। ଆଉ ଏବେ କୋଟିଆରେ ଥିବା କିଛି ଲୋକଙ୍କୁ ଉସ୍କାଇ ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ ଆନ୍ଧ୍ର ଅଧିକାରୀମାନେ ଉଦ୍ୟମ କରୁଥିବା ମନେ ହେଉଛି।
ଓଡ଼ିଶାର ସୀମାନ୍ତ ଗାଁ ଲୋକଙ୍କୁ ନେଇ ପଡ଼ୋଶୀର ଏଭଳି ଚାଲ ଓଡ଼ିଶା ସରକାର ଓ କୋରାପୁଟ ପ୍ରଶାସନ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଆନ୍ଧ୍ରର ଏଭଳି ଉଦ୍ୟମକୁ ମୁକାବିଲା କରିବାକୁ ପ୍ରଶାସନ ପ୍ରସ୍ତୁତ ହେଉଥିବା କୁହାଯାଉଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।